ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
Bangladesh tension ପରେ ଓଡ଼ିଶାରେ ବଢ଼ିପାରେ ଅନୁପ୍ରବେଶ। ଉପକୂଳରେ କେତେ ସଜାଗ ମେରାଇନ୍ ଥାନା? ଆଲର୍ଟ ମୋଡ୍ରେ ଥିବା କହିଲେ ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଓ ପୁରୀରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଭୂତ କୋଠି ପାଲଟିଛି ବରଗଡ଼ ଜିଲ୍ଲା ବେହେରା ବୁଣାକାର ବଜାର। ଖତ ଖାଉଛି ସରକାରଙ୍କ କୋଟି କୋଟି ଟଙ୍କାର ପକ୍କା ଘର। ଆନୁଷଙ୍ଗିକ ବ୍ୟବସ୍ଥା ନଥିବାର ଅଭିଯୋଗ କଲେ ବ୍ୟବସାୟୀ। କହିଲେ 134ଟି ଷ୍ଟଲରେ କେମିତି ବସିବେ ହଜାର ହଜାର ବୁଣାକାର? 20 ଏକର ଜମିରେ ନୂତନ ବୁଣାକାର ବଜାର ନିର୍ମାଣ କରିବାକୁ ଦାବି। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ଚାଷୀଙ୍କର ଚିନ୍ତା ବଢ଼ାଇଛି ହାତୀ ଉପଦ୍ରବ। ସନ୍ଧ୍ୟା ହେଲେ ଆସୁଛନ୍ତି 5 ଟିକିଆ ହାତୀ ପଲ। କଦଳୀ ଗଛ ଓ ଧାନ ତଳି ନଷ୍ଟ କରୁଥିବାର ଅଭିଯୋଗ। ଭୟରେ ବାହାରି ପାରୁନାହାନ୍ତି ଲୋକେ। ରାସ୍ତାରେ ଆଲୋକୀକରଣ ପାଇଁ ଦାବି। ସଚେତନ କରୁଛି ବନ ବିଭାଗ। ଜରାଜୀର୍ଣ୍ଣ ଅବସ୍ଥାରେ ନିମାପଡ଼ାର ଶହୀଦ ଭବନ। ଅସ୍ତିତ୍ୱ ଖୋଜୁଛି ସଂଗ୍ରାମୀଙ୍କ କୋଠା। ଫନି ବାତ୍ୟା ପରଠାରୁ ବଦଳି ଯାଇଛି ଚିତ୍ର। ଟଙ୍କା ମିଳିଥିଲେ ବି ହୋଇପାରିନି କାମ। ଆଗାମୀ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଉପରମୁଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା। ମହାନଦୀରେ ଆସିପାରେ ବନ୍ୟା। ଆଲର୍ଟ କଲା ପାଣିପାଗ ବିଭାଗ। 7 ଜିଲ୍ଲାରେ ଅତି ପ୍ରବଳ ଓ 16 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ନଜର ରଖିଛି ଜଳସମ୍ପଦ ବିଭାଗ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ବାଂଲାଦେଶରେ ରାଜନୈତିକ ହିଂସା। ପଡ଼ୋଶୀ ଦେଶ ଭାବେ ଭାରତରେ ବଢ଼ିପାରେ ଅନୁପ୍ରବେଶ। ଓଡ଼ିଶାର ଉପକୂଳ ଦେଇ ବାଂଲାଦେଶରୁ ଅନୁପ୍ରବେଶ ହେଉଥିବାରୁ ବର୍ତ୍ତମାନ ପରିସ୍ଥିତିରେ ଉପକୂଳରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। କିନ୍ତୁ ପ୍ରକୃତରେ ଉପକୂଳ ଅଞ୍ଚଳରେ ଥିବା ସାମୁଦ୍ରିକ ଥାନାଗୁଡ଼ିକ ଏହି ସମୟରେ କେତେ ସକ୍ରିୟ ହୋଇଛନ୍ତି ଓ କିଭଳି କାର୍ଯ୍ୟ କରୁଛନ୍ତି, ତାହା ଜାଣିବାକୁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ କରାଯାଇଥିଲା ରିଅଲିଟି ଚେକ୍। ଦେଖନ୍ତୁ ରିପୋର୍ଟ।
ବାଂଲାଦେଶରେ ସୃଷ୍ଟି ହୋଇଥିବା ରାଜନୈତିକ ଅସ୍ଥିରତାର ପ୍ରଭାବ ଓଡ଼ିଶାରେ ପଡ଼ିପାରେ। ବିଶେଷ କରି ସମୁଦ୍ର ପଥ ଦେଇ ଓଡ଼ିଶାକୁ ଆସିପାରନ୍ତି ବାଂଲାଦେଶୀ ନାଗରିକ। ଅନୁପ୍ରବେଶ ରୋକିବାକୁ କେତେ ସଜାଗ ଅଛି ଆମର ସାମୁଦ୍ରିକ ଥାନା, ନ୍ୟୁଜ୍ 18 ଓଡ଼ିଆ କରିଥିଲା ଏହାର ରିଅଲିଟି ଚେକ୍। ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାରେ ଥିବା ତିନୋଟି ମେରାଇନ୍ ଥାନାକୁ ସଜାଗ ରଖାଯାଇଛି। ଜମ୍ବୁ, ତନ୍ତିଆପାଳ ଓ ତାଳଚୁଆରେ ରହିଛି ଏହି ତିନୋଟି ସାମୁଦ୍ରିକ ଥାନା। ଜିଲ୍ଲାର ରାଜନଗର ଓ ମହାକାଳପଡ଼ାର ସମୁଦ୍ରକୂଳିଆ ଅଞ୍ଚଳରେ ଅନେକ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଛନ୍ତି। ସମୁଦ୍ର ପଥରେ ଅନୁପ୍ରବେଶ କରି ଚାଲି ଆସୁଛନ୍ତି। ଧୀରେ ଧୀରେ ଏମାନଙ୍କ ସଂଖ୍ୟା ବଢ଼ୁଛି। 2005 ମସିହାରେ 1551 ଜଣ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ଦେଶାନ୍ତର ନୋଟିସ୍ ଜାରି କରିଥିଲେ ଭାରତ ସରକାର। କିନ୍ତୁ ସେହି ନୋଟିସ୍ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇପାରିନାହିଁ।
ସେ ଆମର ଯେଉଁ ତିନିଟା ଥାନା ଅଛି, ସେପଟେ ଅଲରେଡ଼ି ପୁଲିସ ସାଙ୍ଗେ ଡିସ୍କସନ୍ ହେଇଛି। We are vigil, ମାନେ ସେ କେମିତି ଆସିବେ ନାହିଁ, ସେଇ ହିସାବରେ ଭିଜିଲାନ୍ସ ଅଲରେଡ଼ି ଆଲର୍ଟ ଅଛି। We have already discuss with the police also और ସେଇ ହିସାବରେ ଆମେ we are taking all the care. ଠିକ୍ ଅଛି।
ସାର୍, କୋଷ୍ଟ ଗାର୍ଡ କେମିତି କ'ଣ?
Will take, ମାନେ ଆମେ ସବୁ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, କୋଷ୍ଟ ଗାର୍ଡ଼ ହୁଅନ୍ତୁ, ପୁଲିସ ହୁଅନ୍ତୁ କି ଫରେଷ୍ଟ ହୁଅନ୍ତୁ କି ଲୋକାଲ RI ହୁଅନ୍ତୁ, ସବୁ ଇନଫର୍ମେସନ୍, ସବୁ ସୋର୍ସରେ ଇନଫର୍ମେସନ୍ ଆସିବ, ଆକର୍ଡିଂଲି we will process.
ବର୍ତ୍ତମାନ ଅବସ୍ଥା ଯେଉଁ ହେଇଛି ବାଂଲାଦେଶରେ, ଏଥିରେ ଶରଣାର୍ଥୀ ଆସିବେ, କାରଣ ସେଠି ସେମାନଙ୍କର ଧନ ଜୀବନ ବିପଦାପନ୍ନ। ହଣାମରା ଚାଲିଛି, ନିଆଁପୋଡ଼ା ଚାଲିଛି, ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଷ୍ଠୀକୁ ଆକ୍ଷେପ କରିକିରି କରାଯାଉଛି। ତେଣୁ ଏଭଳି ଅବସ୍ଥାରେ ସେମାନେ ପ୍ରାଣ ବିକଳରେ ନିଶ୍ଚୟ ଆସିବେ। ତେଣୁ ସରକାର ତାଙ୍କୁ ସୁରକ୍ଷିତ ଭାବରେ ଶରଣ କେଉଁଠି ଦେଉ ଏବଂ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଦେଶରୁ ବିଦା କରୁ।
ଅନ୍ତର୍ଜାତୀୟ ପର୍ଯ୍ୟଟନ କେନ୍ଦ୍ର ପୁରୀରେ ଉପକୂଳ ସୁରକ୍ଷା ପାଇଁ ସାମୁଦ୍ରିକ ଥାନା ସକ୍ରିୟ ରହିଛି। ପୁରୀ ସହରରେ ପେଣ୍ଠକଟା ଓ ଅରଖକୁଦା ସହିତ କୋଣାର୍କ ପାଖ ଚନ୍ଦ୍ରଭାଗା ଓ ଅସ୍ତରଙ୍ଗରେ ସାମୁଦ୍ରିକ ଥାନାକୁ ଆଲର୍ଟ କରି ଦିଆଯାଇଛି। ବାଂଲାଦେଶରେ ରାଜନୈତିକ ହିଂସା ଲାଗି ରହିଥିବାରୁ କାଳେ ସମୁଦ୍ର ପଥ ଦେଇ ସେଠାରୁ ନାଗରିକମାନେ ଓଡ଼ିଶା ଆସିପାରନ୍ତି, ସେଥିପାଇଁ ଏ ସମସ୍ତ ମେରାଇନ୍ ଥାନାକୁ ଆଲର୍ଟ କରାଯିବା ସହ କୋଷ୍ଟଗାର୍ଡ ସହ ସମନ୍ୱୟ ରଖି ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି। କିନ୍ତୁ ଉଦ୍ବେଗର କଥା ହେଲା, ସାମୁଦ୍ରିକ ଥାନାକୁ ଅପରେସନ କରିବା ପାଇଁ ଅତ୍ୟାଧୁନିକ ବୋଟ୍ ନାହିଁ କି ସୁରକ୍ଷା ଉପକରଣ ନାହିଁ।
ଦେଖନ୍ତୁ, ଆମର ଚାରିଟା ମେରାଇନ୍ ଥାନାରୁ ଦୁଇଟା fully equipped marine police station ଅଛି, ଯେଉଁଠି ବୋଟ୍ ମଧ୍ୟ ଅଛି, ଟ୍ରେଣ୍ଡ ପର୍ସନାଲ ମଧ୍ୟ ଅଛନ୍ତି। ଏବଂ ବାକି ଯେଉଁ ଆପଣ ଯେଉଁ କହିଲେ ଷ୍ଟାଫ୍ କଥା, ସେଟା ବି ମଧ୍ୟ ସିରିୟସଲି ଆମେ ତାକୁ ବିଚାର କରୁଛୁ ଯେ ମେରାଇନ୍ ପୋଲିସ ଷ୍ଟେସନ ଗୁଡ଼ିକ ଇକ୍ୱିପ୍ଡ ହେବ ଏବଂ ଆମେ ପ୍ରପୋଜାଲ ମଧ୍ୟ ଦେଇଛୁ ଯେ ବାକି ଦୁଇଟି ମେରାଇନ୍ ପୋଲିସ ଷ୍ଟେସନ ଯେଉଁ ଅଛି, ସେଠି ଜେଟି ସହିତ ପେଟ୍ରୋଲିଂ ବୋଟ୍ର ବ୍ୟବସ୍ଥା କରାଯାଉ।
କେନ୍ଦ୍ର ସରକାର ତରଫରୁ ଅଲରେଡି ନିର୍ଦ୍ଦେଶ ଦିଆଯାଇଛି କି ହାଇଟେଣ୍ଡ ସେନ୍ସ ଅଫ୍ ଆଲର୍ଟ ଅଛି। ତ ସେଇ ଦିଗରେ I think ସମସ୍ତ ଆମର ମୁଖ୍ୟତଃ ଆମର ଯେଉଁ ମେରିନ୍ ପୁଲିସ ଷ୍ଟେସନ୍ସ ଅଛନ୍ତି, ଯେଉଁଟାକି ଆମ ରାଜ୍ୟ ସରକାର ଏବଂ କୋଷ୍ଟଗାର୍ଡ ଏବଂ ଅନ୍ୟ ଅନୁଷ୍ଠାନ ଯେଉଁମାନେ କି ଆମର ଓସନ୍ ଲେଭେଲରେ ଯେଉଁମାନେ ସିକ୍ୟୁରିଟି ଦେଖନ୍ତି ବର୍ଡର୍ସ, ତା ସେମାନେ ମୁସ୍ତୈଦ ଅଛନ୍ତି। ତ definitely heightened sense of preparedness ରହିଛି।
ସରକାରୀ ହିସାବରେ ରାଜ୍ୟରେ ମୋଟ 3987 ଜଣ ଅନୁପ୍ରବେଶକାରୀ ରହିଛନ୍ତି। ସେ ଭିତରୁ ସର୍ବାଧିକ 1649 ଜଣ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। ପାରାଦୀପରେ 1112 ଜଣ ଅଛନ୍ତି। ରାଜ୍ୟରେ ମୋଟ 18ଟି ସାମୁଦ୍ରିକ ଥାନା ରହିଛି। ଉପକୂଳରେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ପ୍ରବେଶ, ଅପରାଧ, ବେଆଇନ ସାମଗ୍ରୀ ଚାଲାଣ ରୋକିବାକୁ କୋଷ୍ଟଗାର୍ଡ ସହିତ ସମନ୍ୱୟ ରଖି କାମ କରୁଛି ସାମୁଦ୍ରିକ ଥାନା। ଏଥିପାଇଁ ସାମୁଦ୍ରିକ ଥାନାଗୁଡ଼ିକୁ ଅସ୍ତ୍ରଶସ୍ତ୍ର ସହ power boat, wireless, walkie talkie, VHF model ଦିଆଯାଇଥିଲା। କିନ୍ତୁ ଏସବୁ ସାମଗ୍ରୀ ଅଧିକାଂଶ ସାମୁଦ୍ରିକ ଥାନାରେ ଅକାମୀ ହୋଇ ପଡ଼ି ରହିଛି। ଆଉ ଏଭଳି ସ୍ଥିତିରେ ସାମୁଦ୍ରିକ ଥାନାର କର୍ମଚାରୀମାନେ କିଭଳି ଅନୁପ୍ରବେଶକାରୀ ଓ ସମୁଦ୍ର ପଥରେ ଅପରାଧ କାର୍ଯ୍ୟକଳାପ, ବେଆଇନ ଚାଲାଣକୁ ରୋକିବେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଢୁଛି ହାତୀ ଉପଦ୍ରବ। ମାତିଛନ୍ତି 5 ଟିକିଆ ହାତୀ ପଲ। ଦିନକୁ ଦିନ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀ। ଫଳରେ ଲୋକଙ୍କର ଧନଜୀବନ ନଷ୍ଟ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର କାଦୋବାହାଲ ପତ୍ରପାଲି ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ହାତୀ ଡରରେ ସନ୍ଧ୍ୟା ହେଲେ ତାଟି କବାଟ ବନ୍ଦ କରୁଛନ୍ତି ଲୋକେ।
ଚାଷୀଙ୍କ ଚିନ୍ତା ବଢ଼ାଉଛି ହାତୀ ଉପଦ୍ରବ। ସନ୍ଧ୍ୟା ହେଲେ ଆସୁଛନ୍ତି 5 ଟିକିଆ ହାତୀପଲ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀ। କେତେବେଳେ ନିଅଣ୍ଟିଆ ବର୍ଷା ତ କେତେବେଳେ ମରୁଡ଼ି, ଆଉ କେତେବେଳେ ଅତ୍ୟଧିକ ବର୍ଷା ଓ ଅଭାବୀ ବିକ୍ରି। ଏସବୁ ବିପତ୍ତି ଚାଷୀଙ୍କୁ ନିରାଶ କରୁଥିବା ବେଳେ ଏବେ ହାତୀ ସେମାନଙ୍କ ଦୁଃଖକୁ ଦୁଇଗୁଣା କରିଛି। ଆଗରୁ ଫସଲ ଅମଳ ସମୟରେ ହାତୀ ଉପଦ୍ରବ ଦେଖିବାକୁ ମିଳୁଥିଲା, ହେଲେ ଏବେ ଫସଲ ଆରମ୍ଭରୁ ହିଁ ଦେଖିବାକୁ ମିଳୁଛି ହାତୀ ଆତଙ୍କ। ଝାରସୁଗୁଡ଼ା ଜିଲ୍ଲା କର୍ମିରା ବ୍ଲକର କାଦବାହାଲ ଓ ପତ୍ରାପାଲି ଅଞ୍ଚଳରେ ହାତୀ ଉପଦ୍ରବ ଯୋଗୁଁ ସାଧାରଣ ଜନଜୀବନ ବହୁମାତ୍ରାରେ ପ୍ରଭାବିତ ହେଉଛି। ସନ୍ଧ୍ୟା 5ଟା ହେଲେ ତାଟି କବାଟ ବନ୍ଦ କରିବା ସହିତ ରାସ୍ତାଘାଟ ସୁନସାନ ହୋଇଯାଉଛି। ଏଭଳି ପରିସ୍ଥିତି ହୋଇଛି ଯେ ଲୋକମାନଙ୍କ ଘର ଅଗଣାକୁ ଆସି ହାତୀ କଦଳୀ ଗଛ ଏବଂ ଧାନ ତଳି ନଷ୍ଟ କରିଦେଉଛି। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଗାଁ ଭିତରକୁ ପଶି ଆସି ବିଭିନ୍ନ ସମୟରେ ଘର ଭାଙ୍ଗିବା ସହିତ ହାବୁଡ଼ରେ ପଡ଼ିଲେ ଲୋକମାନଙ୍କୁ ଆକ୍ରମଣ କରୁଛି ହାତୀ। ଗାଁ ଗୁଡ଼ିକରେ ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ଗ୍ରାମବାସୀ ଆହୁରି ଭୟଭୀତ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବାମରା ଏବଂ ସମ୍ବଲପୁର ରେଙ୍ଗାଲି ଅଞ୍ଚଳରୁ ହାତୀ ଆସି ଉପଦ୍ରବ କରୁଛନ୍ତି।
ଆଷାଢ଼ ମାସ ତାମାନେ ଦ୍ୱିତୀୟ ପକ୍ଷରୁ ସେ ହାତୀ ଆସିବାର ଲାଗି ଆରମ୍ଭ କରସନ୍। ତେଣୁ ଏଇଟା 15 ବର୍ଷର ରୀତିମତ ଗୋଟେ ଚାଲିଛି। ତେଣୁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଏମିତି ଆଉଛନ୍, ଗାଁ ସାରା ସବୁଆଡ଼େ ବୁଲୁଛନ୍, ପହ୍ଲା ପହ୍ଲି ମାନେ ମାରିକିରି ଦଲିକିରି ସବୁ ଇଏ କରୁଛନ୍। ଆମେ ଡବଲ ପହ୍ଲା ପକଉଛୁ, ହେଲେ ବି ପହ୍ଲା ନାଇଁ ପୁରବାର୍।
ଫରେଷ୍ଟ ଡିପାର୍ଟମେଣ୍ଟ କରିଛନ୍ କହିକିରି କହିଲେ। ପଚରାଲୁ ବୋଲେ ଫରେଷ୍ଟ ଡିପାର୍ଟମେଣ୍ଟ କରିଛନ୍ କହିଲେ, କିନ୍ତୁ ଆଦେ ଦେଇଛନ୍ ଯେ ହାତୀ ମାଡ଼ି ମୁଡ଼ାକିରି ଇଏ କରିଦେଲାନ ସବୁ। ମେସିନ୍ ଲଗେଇନି, ସେ ଇଲେକ୍ଟ୍ରିକ୍ କରେଣ୍ଟ ଦେମୁ କହିଲେ, ସେଟା ବି ନି ଦେଇ।
ହାତୀ ଇଆଡ଼େ ଆମର ଆଜ୍ଞା ସନ୍ଧ୍ୟା 5, 5:30, 6 ବାରକେ ବାହାରି ଯାଉଛନ୍। ଆଉ ସେ ତାଙ୍କର ମେନଲି ଖାନା ତାଲଗଞ୍ଜ ମାନେ ଅଛେ, ତାଲଗଞ୍ଜ ପୁରା ଭରି ଯାଉଛନ୍ ଇଆଡ଼େ ସିଆଡ଼େ, ଆଉ ପୁରା କେତେ ନି କେତେ ଇଏ କରିଦଉଛନ୍। ଫଲା ମାନେ ବି ଇଆଦେ ଖାଇ ଦଉଛନ୍। ଆଉ ଫଲା ଯେନ୍ତା ଅବସ୍ଥା ଦେଖାଉଛନ୍ ଯେ ଆମେ ସେଟା ରୋଇ ନି ପାରବାର୍।
ହାତୀ ଉପଦ୍ରବକୁ ରୋକିବା ପାଇଁ ବନ ବିଭାଗ ତରଫରୁ ଗାଁଗୁଡ଼ିକରେ ଡାକବାଜି ଯନ୍ତ୍ରରେ ସଚେତନତା ସୃଷ୍ଟି କରାଯାଉଛି। ରାତିରେ ନ ବାହାରିବା ପାଇଁ, ଯଦି କୌଣସି ବ୍ୟକ୍ତି ବାହାରକୁ ବାହାରୁଛନ୍ତି ସାଙ୍ଗରେ ଟର୍ଚ୍ଚ ଲାଇଟ୍ କିମ୍ବା ଗୋଷ୍ଠୀ ଆକାରରେ ବାହାରିବା ପାଇଁ କୁହାଯାଉଛି। ବନ ବିଭାଗ ତରଫରୁ ଦୁଇଟି ଟିମ୍ ଗଠନ କରାଯାଇଛି। ବିଭିନ୍ନ ଜାଗାରେ ସୋଲାର ଫେନ୍ସିଂର ବ୍ୟବସ୍ଥା କରାଯାଇଛି। ହାତୀପଲ ସୁରକ୍ଷିତ ରହିବା ସହିତ ଗ୍ରାମବାସୀମାନେ ମଧ୍ୟ ସଚେତନ ରହୁଛନ୍ତି। ହାତୀ ଉପଦ୍ରବରୁ ନିସ୍ତାର ପାଇବା ପାଇଁ ରାସ୍ତାରେ ଆଲୋକୀକରଣ କରିବାକୁ ଲୋକେ ଦାବି କରିଛନ୍ତି।
ଆମର ସନ୍ଧ୍ୟା ହେଲା ମାନେ ଦୁଇଟା ଟିମ୍ କରାହେଇଛି। ତ ଦୁଇଟା ଟିମ୍ ସେଇ ପାଖ ପାଖ ଗାଁରେ ପହଞ୍ଚିକି ଆମର ଯେଉଁ ମାଇକିଂ କରାହେଉଛି, ଥ୍ରୁ ମାଇକ୍ ଆନାଉନ୍ସ କରାହେଉଛି ପାଖ ଆଖ ଗାଁରେ ଯେ ଯେମିତିକି ସମସ୍ତେ ହାତୀ ଠାରୁ ଦୂରେଇ ରହିବେ ଆଉ ହାତୀକୁ ଯେମିତି ଡିଷ୍ଟର୍ବ କରିବେନି ତା ମୁଭମେଣ୍ଟରେ, ଆଉ ସେଇ ହିସାବରେ ଲୋକଙ୍କୁ ଆଲର୍ଟ କରାହେଉଛି।
ଗୋଟିଏ ପଟେ ଚାଷୀ ବର୍ଷକର ଚାଷ କରି ପରିବାର ଚଳାଉଥିବା ବେଳେ ହାତୀ ଉପଦ୍ରବ ଏହି ଅଞ୍ଚଳର ଏକ ମୁଖ୍ୟ ସମସ୍ୟା ପାଲଟିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଜରାଜୀର୍ଣ୍ଣ ଅବସ୍ଥାରେ ନିମାପଡ଼ା ଏନ୍ଏସିରେ ଥିବା ଶହୀଦ ଭବନ, ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ କର୍ମସ୍ଥଳୀ ପାଲଟିଥିବା କୋଠରୀ ଆଜି ଅସ୍ତିତ୍ୱ ଖୋଜୁଛି। ଫନି ବାତ୍ୟା ପରଠାରୁ ବଦଳି ଯାଇଛି ଚିତ୍ର। ନିର୍ମାଣ ପାଇଁ ପୂର୍ବତନ ମନ୍ତ୍ରୀ ସମୀର ଦାସ ଆଗେଇ ଆସିଥିଲେ, ହେଲେ ଏପର୍ଯ୍ୟନ୍ତ ପୁନରୁଦ୍ଧାର ହୋଇପାରିଲା ନାହିଁ।
ଅନେକ ସଂଗ୍ରାମୀଙ୍କ ମୂକସାକ୍ଷୀ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ। ନିମାପଡ଼ା ପୌରାଞ୍ଚଳରେ ଥିବା ଶହୀଦ ସ୍ମୃତି ସଂସଦ, ଯେଉଁଠି ଇଂରେଜମାନଙ୍କୁ ଦେଶରୁ ତଡ଼ିବା ପାଇଁ ଅହରହ ଚାଲୁଥିଲା ଗୁପ୍ତ ମନ୍ତ୍ରଣା। ଅନେକ ସଂଗ୍ରାମୀ ରାତିର ନିଶାର୍ଦ୍ଧରେ ଏକାଠି ହୋଇ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖୁଥିଲେ। ଅନେକ ସଂଗ୍ରାମୀଙ୍କ କର୍ମସ୍ଥଳ ଥିଲା ଏହି ପୀଠ। ସ୍ୱର୍ଗତ ପଦ୍ମଚରଣ ସାମନ୍ତସିଂହାର, ଘନଶ୍ୟାମ ଦାସ, ମୋହନ ଦାସ, ଲୋକନାଥ ସେନାପତି ଓ ବୈକୁଣ୍ଠନାଥ ସେନାପତିଙ୍କ ଭଳି ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀଙ୍କ କର୍ମସ୍ଥଳୀ ଥିଲା। 1951 ମସିହାରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଏଠାକୁ ପରିଦର୍ଶନରେ ଆସି ଶହୀଦ ପୀଠଠାରେ ଏକ ଗୃହକୁ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ଏହା ଶହୀଦ ସ୍ମୃତି ସଂସଦ ନାମରେ ନାମିତ ହୋଇଥିଲା। ଗତ 3 ବର୍ଷ ତଳେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଭବାନୀଚରଣ ପଟ୍ଟନାୟକଙ୍କ ନାମରେ ଏକ ପାଠାଗାର ପାଇଁ ଶିଳାନ୍ୟାସ କରିଥିଲେ ପୂର୍ବତନ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ହେଲେ ତାହା ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ। ଫନି ବାତ୍ୟାଠାରୁ ଗୃହର ଆଜବେଷ୍ଟସ୍ ଗୁଡ଼ିକ ଭାଙ୍ଗି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହାର ପୁନରୁଦ୍ଧାର ପାଇଁ ଲୋକେ ଦାବି କରିଛନ୍ତି।
ଶହୀଦ ଭବନ ଦେଖିବାରୁ ବଞ୍ଚିତ ଏଇଥିପାଇଁ ସେ ଶହୀଦ ଭବନ ଆଉ ଶହୀଦ ଭବନ ହେଇକି ନାହିଁ। ଶହୀଦ ମାନଙ୍କର କେବଳ ଫଟୋ ବ୍ୟତୀତ ଆଉ ତା ଭିତରେ କିଛି ଆପଣ ଦେଖିବାକୁ ପାଇବେନି। ତା ଉପର ଛାତ ସମ୍ପୂର୍ଣ୍ଣ ଉଡ଼ିଗଲାଣି। ବିଗତ ସାଇକ୍ଲୋନରେ ଯାହା କ୍ଷୟକ୍ଷତି ହେଇଥିଲା, ତାହାର ଭରଣ ପୋଷଣ ପାଇଁ ସେଠାରେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ 10 ଲକ୍ଷ ଟଙ୍କାର ଗୋଟେ ଫଣ୍ଡିଂର ବ୍ୟବସ୍ଥା କରିଥିଲେ। ତାହା ମଧ୍ୟ ନାଲି ଫିତା ତଳେ ଏବେ ଅଛି।
ଆର ପୁନରୁଦ୍ଧାର ଦରକାର, କାହିଁକି ନା ଆଗାମୀ ପିଢି ଜାଣିବେ କେମିତି ଯେ ନିମାପଡ଼ାର ଇତିହାସରେ କାହାର ଅବଦାନ କେମିତି ଥିଲା। ନିମାପଡ଼ା ଯୋଉ ସ୍ୱାଧୀନତା ସଂଗ୍ରାମରେ ଯୋଉମାନଙ୍କର ଅବଦାନ ଥିଲା, ତାକୁ ମନେ ରଖିବା ପାଇଁ ହେଲେ ଏଠି ସେ ଶହୀଦ ସ୍ମୃତି ଭବନର ପୁନରୁଦ୍ଧାର ହେବା ସହିତ ଗୋଟେ ସଂଗ୍ରହାଳୟ ଦରକାର, ଯାହା ଫଳରେ ସମସ୍ତେ ଜାଣିପାରିବେ, ଆଗାମୀ ପିଢି ଜାଣିପାରିବେ ଯେ ଆମ ନିମାପଡ଼ା ଅଞ୍ଚଳ ପାଇଁ କାହାର ଅବଦାନ କେତେ ଥିଲା।
ନିମାପଡ଼ାର ଗର୍ବ ଓ ଗୌରବ ହେଉଛି ନିମାପଡ଼ା ଶହୀଦ ସଂସଦ ଭବନ। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ପାମାଲା ମାଉଣ୍ଟ ବେଟେଣ୍ଟ ପ୍ରମୁଖ ବ୍ୟକ୍ତିତ୍ୱ ଆସି ଏହାକୁ ଉଦ୍ଘାଟନ କରିଥିଲେ। ମାତ୍ର ଫନି ବାତ୍ୟାରେ ଭାଙ୍ଗି ଏହି ଭବନ ତାର ସୌନ୍ଦର୍ଯ୍ୟ ହରାଇଛି। ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦେଇଥିଲେ। ମାତ୍ର 5 ବର୍ଷ ପରେ ମଧ୍ୟ ଏହି କାମ ହୋଇପାରିନାହିଁ। ଖୁବ୍ ଶୀଘ୍ର କାମ ହେବ ବୋଲି ଆଶାବାଦୀ ଅଛୁ ବୋଲି କହିଛନ୍ତି ଶହୀଦ ସ୍ମୃତି ସଂସଦ ନିମାପଡ଼ାର ସମ୍ପାଦକ ଡକ୍ଟର ବେଣୁଧର ସେନାପତି।
ସମୀର ରଞ୍ଜନ ଦାସ ସେ ତାଙ୍କ 10 ଲକ୍ଷ ଟଙ୍କା ଚିଫ ମିନିଷ୍ଟରଙ୍କର ପ୍ରୋବ୍ଲେମ ଫଣ୍ଡରୁ ସାଙ୍କସନ କରିଛନ୍ତି। ତାର ସବୁ ପ୍ଲାନ୍ ହେଇଯାଇଛି ଏବଂ ଏବେ ସେ ତାର ଟେଣ୍ଡର ମଧ୍ୟ ସରିଯାଇଛି। ଏବେ ଖୁବ ଶୀଘ୍ର କାମ ଆରମ୍ଭ ହବ। ଆମେ ଭାବୁଛୁ ଯେ ଏ କାର୍ଯ୍ୟଟି ଖୁବ କମ ଦିନ ଭିତରେ ସରିଯିବା ଦରକାର।
ମାନେ ଐତିହାସିକ ଏବଂ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଲେ ନିମାପଡ଼ାର ଅସ୍ମିତା ଏବଂ ଐତିହ୍ୟ ପ୍ରତି ଘୋର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସତେକି ନିମାପଡ଼ାରେ କେହି ସଚେତନ ବ୍ୟକ୍ତି ନାହାନ୍ତି, ଯାହାଫଳରେ ଆଜି ଏଇ ଅବସ୍ଥା ହେଇଛି।
ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ପାଲଟିଥିବା ଶହୀଦ ସ୍ମୃତି ଭବନଟି ଆଜି ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ। ଦେଖିବାକୁ ବାକି ରହିଲା କେବେ ଏହାର ପୁନରୁଦ୍ଧାର କରାଯାଉଛି। ପୁରୀ ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
September 3ରେ ରାଜ୍ୟସଭା ଉପନିର୍ବାଚନ। ଓଡ଼ିଶାର ଗୋଟିଏ ସମେତ 9 ରାଜ୍ୟର 12 ଆସନ ଖାଲି। ଅଗଷ୍ଟ 14ରୁ ନାମାଙ୍କନ, 27 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମମତା ମହନ୍ତଙ୍କ ସ୍ଥାନରେ କିଏ ଯିବ ରାଜ୍ୟସଭା, ତାକୁ ନେଇ ଚର୍ଚ୍ଚା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆପଣଙ୍କ ଦୁଆର ମୁହଁରେ ଏବେ ଜଳବାୟୁ ପରିବର୍ତ୍ତନର ବିପଦ। ଏବେ ଦରକାର ଏକ ବୈପ୍ଳବିକ ପରିବର୍ତ୍ତନ, ଆଉ ଏହା ଆରମ୍ଭ ହେବ 140 କୋଟି ଭାରତୀୟଙ୍କଠାରୁ। ଏହି ବିପ୍ଳବ ଆରମ୍ଭ ହେବ ଏକ ଗଛରୁ। ଗୋଟିଏ ଗଛ ମଣିଷ ପାଇଁ, ଗୋଟିଏ ଗଛ ମାଟି ମା ପାଇଁ, ଗୋଟିଏ ଗଛ ଆମ ଭବିଷ୍ୟତ ପାଇଁ। ପ୍ରୋଜେକ୍ଟ ୱାନ୍ ଟ୍ରି ନ୍ୟୁଜ୍ 18 ନେଟୱାର୍କର ଏକ ବଡ଼ ପ୍ରୟାସ।
I think I would be stating the obvious by saying that planting a tree, it's such a noble cause because it feeds generations, not just the generation that planted. And it's a noble cause, and therefore this Project One Tree is an incredible idea, and I think all of us should support that with full zest.
Mahanadi ଏନେଇ ସତର୍କ କରିଛନ୍ତି ମୁଖ୍ୟ ଯନ୍ତ୍ରୀ। 48 ଘଣ୍ଟା ଧରି ଲାଗି ରହିବ ପ୍ରବଳ ବର୍ଷା। ମହାନଦୀରେ ଜଳସ୍ତର ବୃଦ୍ଧି ପାଇଲେ କାଲି ସକାଳ ସୁଦ୍ଧା ମୁଣ୍ଡୁଳିରେ ପ୍ରବାହିତ ହେବ 6 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଲଘୁଚାପକୁ ନେଇ ରାଜ୍ୟର କିଛି ଜିଲ୍ଲାକୁ ବର୍ଷା ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ରାଜ୍ୟର 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ବଡ଼ ଝଟକା। ରେସଲର ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ ହୋଇଛନ୍ତି। 100 ଗ୍ରାମ ଓଜନ ବଢ଼ିଯିବାରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି। 50 କିଲୋ କୁସ୍ତିରେ ଅଯୋଗ୍ୟ ଘୋଷଣା କରାଯାଇଛି। ଫାଇନାଲରେ ପ୍ରବେଶ କରିଥିଲେ ଭିନେଶ ଫୋଗଟ। ସାଧାରଣତଃ 53 କିଲୋ ବର୍ଗରେ ଖେଳିଥାନ୍ତି ଭିନେଶ। ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ସେ ତାଙ୍କର ଓଜନ ହ୍ରାସ କରିଥିଲେ। 50 କିଲୋ ତଳକୁ ଓଜନ ହ୍ରାସ କରିଥିଲେ ଭିନେଶ। ମଙ୍ଗଳବାର ରାତିରେ ତାଙ୍କର ଓଜନ ଠିକ୍ ଥିଲା। ବୁଧବାର ସକାଳେ ଓଜନ ବେଳେ କିଛି ଗ୍ରାମ ଓଜନ ବଢ଼ିଥିବା ଦେଖିବା ପାଇଁ ମିଳିଥିଲା। ଆଉ ରୌପ୍ୟ ପଦକରୁ ମଧ୍ୟ ବଞ୍ଚିତ ହେବେ ଭିନେଶ ଫୋଗଟ। ଅଲିମ୍ପିଆନ ଭିନେଶ ଫୋଗଟଙ୍କ ଆତ୍ମବିଶ୍ୱାସ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଉଲ୍ଲେଖ କରିଛନ୍ତି, ଭିନେଶ ତୁମେ ଚାମ୍ପିୟନଙ୍କ ଭିତରେ ଚାମ୍ପିୟନ, ତୁମେ ଭାରତର ଗର୍ବ ଏବଂ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ପ୍ରେରଣା। ଆଜିର ଘଟଣା ଆଘାତ ଦେଇଛି। ତୁମେ ସବୁବେଳେ ପ୍ରତ୍ୟାବର୍ତ୍ତନ କରିଛ। ସବୁବେଳେ କଠୋରକୁ ଚ୍ୟାଲେଞ୍ଜ କରି ବାଧାକୁ ପାର ହେବା ତୁମର ପ୍ରବୃତ୍ତି ବୋଲି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏପଟେ ସଂସଦରେ ଉଠିଛି ଭିନେଶ ଫୋଗଟ ପ୍ରସଙ୍ଗ। ଲୋକସଭାରେ ବିବୃତ୍ତି ରଖିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ। ଗୃହକୁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କହିଛନ୍ତି, କାହିଁକି ଅଯୋଗ୍ୟ ଘୋଷିତ ହୋଇଛନ୍ତି ଭିନେଶ, ସରକାର ଏହାକୁ ନେଇ କ'ଣ କରୁଛନ୍ତି ଗୃହକୁ ଅବଗତ କରିଛନ୍ତି ମାଣ୍ଡଭ୍ୟ। ସକାଳେ ଭିନେଶଙ୍କ ଓଜନ ଦୁଇଥର ମାପ ହୋଇଥିଲା। ଭିନେଶଙ୍କ ଓଜନ 50 କେଜି 100 ଗ୍ରାମ ହୋଇଥିଲା। ଏହାକୁ ନେଇ ଭିନେଶଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି। ଅନ୍ତର୍ଜାତୀୟ ଅଲିମ୍ପିକ୍ ସଂଘ ନିକଟରେ ଅଭିଯୋଗ କରିଛି ଭାରତ। ଅଲିମ୍ପିକ୍ ସଂଘ ସଭାପତି ପିଟି ଉଷାଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ଅଲିମ୍ପିକ୍ ସଂଘ ବା ଆଇଓଏ ନିକଟରେ ଅଭିଯୋଗ କରିଛି। ଅନ୍ତର୍ଜାତୀୟ କୁସ୍ତି ମହାସଂଘ ନିକଟରେ ଅଭିଯୋଗ କରାଯାଇଛି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ବିବୃତ୍ତି ପରେ ସଂସଦରେ ହୋଇଥିଲା ହଙ୍ଗାମା। ଉଚ୍ଚସ୍ତରରେ ପ୍ରସଙ୍ଗ ଉଠାଇବା ପାଇଁ ବିରୋଧୀ କରିଛନ୍ତି ଦାବି। ଆଉ ଏପଟେ ନୀତା ଅମ୍ବାନୀ ରଖିଛନ୍ତି ପ୍ରତିକ୍ରିୟା। ଭିନେଶ ଫୋଗଟଙ୍କ ଅଲିମ୍ପିକ୍ସରୁ ଅଯୋଗ୍ୟ ଘୋଷଣା ପ୍ରସଙ୍ଗରେ ନୀତା ଅମ୍ବାନୀ ପ୍ରତିକ୍ରିୟା ରଖିଛନ୍ତି। ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ କହିଛନ୍ତି, ଭିନେଶଙ୍କ ଦୁଃଖକୁ ସାରା ଦେଶ ଅନୁଭବ କରୁଛି। ଭିନେଶ ଜଣେ ଚାମ୍ପିୟନ ଫାଇଟର ବୋଲି କହିଛନ୍ତି ନୀତା ଅମ୍ବାନୀ। ଆଗାମୀ ପିଢ଼ି ପାଇଁ।
ବ୍ରେକ୍ ପରେ ସ୍ୱାଗତ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଖବର ବାଜିଲା, ପ୍ରଶାସନ ଚେତିଲା। ଖବର ବାଜିବା ପରେ ପରେ ଆକ୍ଟିଭ ହୋଇଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପ୍ରଶାସନ। ସହରରେ ଆରମ୍ଭ ହେଲା ଡ୍ରେନ୍ ସଫା କାମ। ଗତକାଲି ଅପରାହ୍ନରେ ବର୍ଷା ହେବା ଫଳରେ ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ 130 ସି ଉପରେ 3 ଫୁଟର ପାଣି ପ୍ରବାହିତ ହେବା ସହିତ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏହା ସହିତ ବହୁ ଦୋକାନ ମଧ୍ୟରେ ପାଣି ପଶି ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏହାକୁ ନେଇ ଗତକାଲିଠାରୁ ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ। ଖବର ବାଜିବାର 24 ଘଣ୍ଟା ଭିତରେ ପଦକ୍ଷେପ ନେଇଛି ଧର୍ମଗଡ଼ ଏନ୍ଏସି। ଜେସିବି ଲଗାଇ ଡ୍ରେନ୍ ସଫେଇ ଓ ମରାମତି କାମ କରାଯାଇଛି। ଡ୍ରେନ୍ ଉପରେ ବ୍ୟବସାୟୀଙ୍କର ବିଭିନ୍ନ ନିର୍ମାଣ ଭଙ୍ଗା ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ଡ୍ରେନ୍ ସଫା କାମ ବର୍ଷା ଆସିବା ପୂର୍ବରୁ ଧର୍ମଗଡ଼ ଏନ୍ଏସି ପୂର୍ବରୁ କାହିଁକି କଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସହରବାସୀ।
ଦେଖନ୍ତୁ, ଯଦି କହିବା କି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହରରେ ଗତକାଲିଠାରୁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ୟାକୁ ନେଇ ଆମେ ନ୍ୟୁଜ୍ 18 ଓଡ଼ିଆରେ ବାରମ୍ବାର ଖବର ପ୍ରସାରଣ କରିଥିଲୁ। ଆଉ ତାର ଇମ୍ପାକ୍ଟ ଦେଖୁଥିବେ, ଏଇଟା ହେଉଛି ସିଧାସଳଖ ଚିତ୍ର କି।
କି ଯେତେବେଳେ କି ଏଇ ଯେଉଁ ଡ୍ରେନେଜ୍ ସମସ୍ୟାକୁ ନେଇ ପ୍ରଶ୍ନ ଉଠିଥିଲା ଆଉ ଦୀର୍ଘ ଦିନରୁ ଡ୍ରେନ୍ ପୋତି ଆସିଥିଲା, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରିନଥିଲା। ଯେହେତୁ ବାରମ୍ବାର କୁହାଯାଉଥିଲା, ପ୍ରଶାସନକୁ ଅନୁରୋଧ କରାଯାଉଥିଲା, ସ୍ଥାନୀୟ ଏନ୍ଏସିକୁ ଅନୁରୋଧ କରାଯାଉଥିଲା, କିନ୍ତୁ କୌଣସି ସୁଫଳ ମିଳିପାରୁନଥିଲା। ତ ବର୍ତ୍ତମାନ ଯେତିକିବେଳେ ଆମେ ଲଗାତାର ଭାବରେ ୟାକୁ ନେଇ ନ୍ୟୁଜ୍ 18ରେ ଓନ୍ଲି ଏକ୍ସକ୍ଲୁସିଭ୍ ଆମେ ଖବର ପ୍ରସାରଣ କଲୁ, ତାକୁ ନେଇ ବର୍ତ୍ତମାନ ଏନ୍ଏସି ପକ୍ଷରୁ କାମ ଆରମ୍ଭ କରାଯାଇଛି। ଯାହା ଲୋକ ଅଭିଯୋଗ କରିଥିଲେ କି ଏନ୍ଏସି କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ପୁରା ଶୋଇ ରହିଥିଲେ, କିନ୍ତୁ ଆଜି ଦେଖିପାରୁଥିବେ ପୁରା ଚେତିଛନ୍ତି ଆଉ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଇଓ ଅଛନ୍ତି, ଦେଖିପାରୁଥିବେ ଯାହା ଅଭିଯୋଗ କରୁଥିଲେ ସ୍ଥାନୀୟ ଲୋକ କି ଏନ୍ଏସି ପୁରା ସୁପ୍ତ ଅବସ୍ଥାରେ ଅଛି। ଆଉ ବାରମ୍ବାର ଆମେ ଯେତିକିବେଳେ ନ୍ୟୁଜ୍ 18ରେ ଖବର ପ୍ରସାରଣ କରିଥିଲୁ, ତାକୁ ନେଇ ବର୍ତ୍ତମାନ ଏନ୍ଏସି ପକ୍ଷରୁ କାମ ଆରମ୍ଭ କରାଯାଉଛି। ଇଓ ଅଛନ୍ତି, ସାର୍ କ'ଣ କହିବେ ସାର୍?
ଡ୍ରେନ୍ କ୍ଲିନିଂ କାମ ଚାଲିଛି। ଯଦିଓ ଏଇଟା ଏନ୍ଏଚ୍ର ଡ୍ରେନ୍ ଥିଲା, ଆଉ ଯେତେ ଇନଲେଟ୍ ହେଉଛି ପାଣି, ଯେହେତୁ ଏନ୍ଏଚ୍ ଯେତେବେଳେ କନଷ୍ଟ୍ରକ୍ସନ୍ କରିଛି ତ ହ୍ୟୁମ୍ ପାଇପ୍ ୟୁଜ୍ କରିଛି, ଯେଉଁଟାକି ସଫିସିଏଣ୍ଟ ପାଣି ଡିସଚାର୍ଜ ହେଇପାରୁନାହିଁ। ଆଉ ଆମେ କ୍ଲିନିଂ କାମ ତ ସବୁବେଳେ ଚାଲିଛି, ଆଜି କ'ଣ କିନ୍ତୁ ମାସ୍ ଡ୍ରାଇଭ୍ କରୁଛୁ ଆମେ, ଆଉ ସବୁ ଡ୍ରେନ୍ ଆଜି ଆଉ ଥରେ କ୍ଲିନ୍ କରେଇଦେବୁ।
ସାର୍ ଦେଖନ୍ତୁ, ଯାହା ଲୋକଙ୍କ ଅଭିଯୋଗ, ଯାହା ଆମେ ବି ଦେଖୁଥିଲୁ କି କେବଳ ଗୋଟିଏ ସ୍ଥାନରେ ହିଁ ଡ୍ରେନ୍କୁ ସଫା କରାଯାଉଥିଲା, ଆଉ ଏଇଟା ହୁଏତ ଆଜି ପ୍ରଥମ ଥର ପାଇଁ ହେଇଥାଇପାରେ କି ସହରରେ କୌଣସି ଜାଗାରେ ଖୋଳା ହୋଇନଥିଲା। ସିଧାସଳଖ ଲୋକଙ୍କ ଅଭିଯୋଗ ରହିଛି କି ଏନ୍ଏସି ଏନ୍ଏଚ୍କୁ ଦାୟୀ କରୁଛି ଆଉ ଏନ୍ଏଚ୍ ଏନ୍ଏସିକି ଦାୟୀ କରୁଛି। ଆକ୍ଚୁଆଲି ଡ୍ରେନ୍ କ୍ଲିନିଂ କରିବାର ଦାୟିତ୍ୱ ସାର୍ କାହାର?
ଏଇଟା ସବୁ ଏନକ୍ରୋଚମେଣ୍ଟ ଥିଲା ଏନ୍ଏଚ୍ ଉପରେ, କିଛି ଲୋକଙ୍କର ଯେତେ ଦୋକାନ ସବୁ ଏକ୍ସଟେନସନ୍ କରିଛନ୍ତି, ଏନକ୍ରୋଚମେଣ୍ଟ ଥିଲା। ତ ଆମେ 15 ଦିନ ଆଗରୁ ମାଇକ୍ ଆନାଉନ୍ସମେଣ୍ଟ କରିଥିଲୁ। 3 ଦିନ ମାଇକ୍ ଆନାଉନ୍ସମେଣ୍ଟ କଲା ପରେ ଆଜି ସକାଳୁ ସମସ୍ତଙ୍କୁ ୱାର୍ଣ୍ଣିଂ ଦିଆହେଇଥିଲା। ଆଉ ଆଜି ଆମେ ଏ ଏଭିକ୍ସନ୍ କରୁଛୁ, ଯଦି ଡ୍ରେନ୍ ଉପରେ ଯେତିକି ଏନକ୍ରୋଚମେଣ୍ଟ ଅଛି ଏଭିକ୍ସନ୍ କରି କ୍ଲିନ୍ କରାଉଛୁ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ, ଇଏ ଥିଲେ ନିର୍ବାହୀ ଅଧିକାରୀ, ବ୍ୟବସାୟୀ ସଂଘର ସଭାପତି ମଧ୍ୟ ଅଛନ୍ତି। ଆଜ୍ଞା, ଦୀର୍ଘ ଦିନରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା ଡ୍ରେନ୍, କିନ୍ତୁ ଆଜି ଏନ୍ଏସି ପ୍ରଶାସନ ଚେଇଁଛି।
ଦେଖନ୍ତୁ, ଏଇ ଡ୍ରେନ୍ ଯେବେଠୁ ନିର୍ମାଣ ହେଲାଣି ସେବେଠାରୁ ମୁଁ ଜାଣିବା ଅବସ୍ଥାରେ କେବେ ସଫା ହେଇନାହିଁ। ଆଚ୍ଛା, ସଫା ନ ହେବା ଫଳରେ ଜବରଦଖଲ ନିଶ୍ଚିତ ଭାବରେ ହେବ। କେଉଁ ଲୋକ ରାସ୍ତା ସମତଳ ପାଇଁ କିଏ ମୁରୁମ ପକାଉଛି, ଏ କରୁଛନ୍ତି। କିନ୍ତୁ ଏଇ ଜିନିଷ କରିବା ପାଇଁ ଆଗତୁରା ବର୍ଷା ଋତୁ ଆସିବା ପୂର୍ବରୁ ଆମେ କହୁଛୁ ଡ୍ରେନ୍ ଯାକ ସଫା ହେଉ। ଡ୍ରେନ୍ ଯାକ ଆଗରୁ ସଫା ହେଇଥାନ୍ତା, ଆଗରୁ ଯଦି ଜବରଦଖଲ ଏଭଳି ପରିସ୍ଥିତି କେବେ ବି ଉପୁଜି ନଥାନ୍ତା।
ଏଭଳି ପରିସ୍ଥିତି ଉପୁଜି ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ, ଆପଣ ବି ବାରମ୍ବାର ତଦାରଖ କରୁଛନ୍ତି।
ଆଜ୍ଞା ଦେଖନ୍, ନ୍ୟୁଜ୍ 18 ନ୍ୟୁଜ୍ 18ର ଏଇଟା ପ୍ରଭାବ ଏବଂ ଏଇଟା ମେ ମାସରେ ଏ କାମ କରିବା କଥା, ଏବେ ଅଗଷ୍ଟ ମାସରେ ଘୋର ବର୍ଷାରେ ଏ କାମ କରାଯାଉଛି ଏବଂ ବ୍ୟବସାୟୀମାନଙ୍କୁ ବି ହଇରାଣ କରାଯାଉଛି। ଏବଂ ଏନ୍ଏସି ଶୋଇଥିଲା, ଏବେ କେମିତି ଉଠିଛି। ଏବଂ ମୁଁ ଭାବୁଛି ଏଇଟା ଏବେ ବି ସକ୍ସେସ୍ ନୁହେଁ, ପ୍ଲେଟ୍ ଫ୍ଲେଟ୍ ସବୁ ଖୋଲି ଦେଉଛନ୍ତି। ଇମିଡ଼ିଏଟ୍ ସଫା କରିକରି ପ୍ଲେଟ୍ ଫ୍ଲେଟ୍ ପକନ୍ ବୋଲିକରି ମୋର ଅନୁରୋଧ।
ଆଜ୍ଞା, ଆପଣ କ'ଣ
ହଁ, ନାଇଁ, ମୁଁ ବି କହିମି, ଏନ୍ଏସି କାଣା କରୁଛନ୍ ମୁଇଁ ଟିକେ ବୁଝି ନାଇଁ ପାରବାର୍। ଏଇଟା ତ ମେଣ୍ଟେନାନ୍ସ ଫ୍ରମ୍ ମେ କି ଜୁନ୍ ମାସେ ହେଇଯିବା କଥା। ଆଜି ତିନି ତିନି ଥର ପାଣି ପଶିଲା ପରେ ସେମାନେ ମେଣ୍ଟେନାନ୍ସର ନ୍ୟୁଜ୍ ହେଲା ପରେ ତାଙ୍କ ଷ୍ଟେପ୍ ନେଉଛନ୍। ଆଉ ସେଥିରେ କୌଣସି ବେପାରୀ କଥା କିଛି ନେଇ ଶୁଣବାର। ମୋର ଦୋକାନର ସାଇଡ଼୍କେ ଫୋର୍ସିବଲି ଭାଙ୍ଗିଦେଲେ। ମୁଁ କହୁଛେଁ, ମୁଁ 1200 ବଢ଼େ ଲଗେଇକରି ସକାଳେ 9 ବଜେ ମୋତେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଲୋକ ଆଣିଲି, ସାଙ୍ଗେ ସାଙ୍ଗେ ଖୋଲାଲି। ମୁଇଁ ତ ନିଜେ କରେଣ୍ଟ ବି କାଟିଛେଁ, ମୁଁ ନିଜେ କାଟିଛେଁ। ତାର ଛଡ଼ା ସେ 15 ମିନିଟ୍ ସମୟ ଦେବା ଲାଗି ସେ ଇଓ ଆଜ୍ଞା ହଁ ବି କହିଲେ। ତାପରେ ତାଙ୍କର କଥାରୁ ସେ ୱିଡ୍ର କଲେ ଆଉ ମେସିନ୍ ଲଗେଇକିନା ଫୋର୍ସିବଲି ଘିଚିଦେଲେ।
ତ ଶୁଣୁଥିଲେ, ବ୍ୟବସାୟୀମାନଙ୍କୁ ମଧ୍ୟ ଏନ୍ଏସି ପକ୍ଷରୁ ହଇରାଣ କରାଯାଉଥିବାର ସେମାନେ ଅଭିଯୋଗ କରୁଛନ୍ତି। ଯାହା ପ୍ରକାଶ କରୁଥିଲେ କି ପୂର୍ବରୁ ସେମାନଙ୍କୁ ସକାଳେ 9ଟାରେ ସେମାନଙ୍କୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଅନୁରୋଧ କରାଯାଇଥିଲା, କିନ୍ତୁ ହଠାତ୍ରେ ସେମାନେ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। କିନ୍ତୁ ଯାହା ବି ହେଉ, ଆମେ ବାରମ୍ବାର ଏତକୁ ଖବର ପ୍ରସାରଣ କଲା ପରେ ଏନ୍ଏସି ଯେତେବେଳେ ଚେତିଛି ଆଉ ଏଇ କାମ ଆରମ୍ଭ ହେଇଛି। କଳାହାଣ୍ଡି ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଣାକାରଙ୍କ ସୁବିଧା ଓ ବ୍ୟବସାୟ ପାଇଁ ନିର୍ମାଣ ହୋଇଥିଲା ବେହେରା ବୁଣାକାର ବଜାର। 7 ଏକର ଜମିରେ ସପ୍ତାହରେ 10ରୁ 15 ହଜାର ବୁଣାକାର ଏକାଠି ହେଉଛନ୍ତି। ତଥାପି ସ୍ଥାନ ନିଅଣ୍ଟ ହେଉଛି, ଯାହାକୁ ବିରୋଧ କରିଛି ବୁଣାକାର ସଂଘ। 134ଟି ଷ୍ଟଲରେ କେମିତି ହଜାର ହଜାର ବୁଣାକାର ବସିବେ ଓ କୋଟି କୋଟି ଟଙ୍କାର ସମ୍ବଲପୁରୀ ବସ୍ତ୍ର ବ୍ୟବସାୟ କରିବେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ୟବସାୟୀ। ଭୂତକୋଠି ପାଲଟିଛି ବରଗଡ଼ ଜିଲ୍ଲା ବେହେରା ବୁଣାକାର ବଜାର। ଖତ ଖାଉଛି ସରକାରଙ୍କ କୋଟି କୋଟି ଟଙ୍କାର ପକ୍କା ଘର। 10,000 ବୁଣାକାରଙ୍କର ଜୀବନ ଜୀବିକା ଓ ବ୍ୟବସାୟ ପାଇଁ ବୁଣାକାର ବଜାରରେ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ବେହେରା ଆର୍ଏମ୍ସିରେ ଥିବା 7 ଏକର ଜମିରେ ସପ୍ତାହରେ 10ରୁ 15 ହଜାର ବୁଣାକାର ଏକାଠି ହେଉଛନ୍ତି। ତଥାପି ସ୍ଥାନ ନିଅଣ୍ଟ ହେଉଛି।
କିନ୍ତୁ ହସ୍ତତନ୍ତ ବିଭାଗ ନିର୍ମାଣ କରିଥିବା ବୁଣାକାର ବଜାରରେ 134ଟି ଷ୍ଟଲରେ କେମିତି ହଜାର ହଜାର ବୁଣାକାର ବସିବେ ଓ କୋଟି କୋଟି ଟଙ୍କାର ସମ୍ବଲପୁରୀ ବସ୍ତ୍ର ବ୍ୟବସାୟ କରିବେ, ତାକୁ ନେଇ ପ୍ରଶ୍ନ ଉଠିଛି। ଅଭିଯୋଗ ଅନୁଯାୟୀ ବୁଣାକାର ବଜାର ନିର୍ମାଣ ବେଳେ କୌଣସି ବୁଣାକାରଙ୍କର ମତାମତ ନିଆଯାଇ ନାହିଁ। ବିଭାଗୀୟ ଅଧିକାରୀ ରାଜନେତାଙ୍କ ସହିତ ହାତ ମିଳାଇ ମନ ଇଚ୍ଛା ସରକାରୀ ଅର୍ଥର ଅପବ୍ୟବହାର କରି 2 ଏକର ଜମିରେ ବୁଣାକାର ବଜାର ନିର୍ମାଣ କରିଛନ୍ତି, ଯାହା ବ୍ୟବସାୟ ପାଇଁ ଆଦୌ ପ୍ରଯୁଜ୍ୟ ନୁହେଁ ବୋଲି ବୁଣାକାର ସଂଘ ଅଭିଯୋଗ କରିଛି।
ସେମାନେ କାଣା କହି ନିରବତା। ବର୍ତ୍ତମାନ ନୂଆ ସରକାର ହେଇଛେ, ତାଙ୍କୁ ଲେଖିକି ଦେଇଛୁ, ଆଉ ସେ ମନ୍ତ୍ରୀମାନେ ଆସିବେ, ତାଙ୍କୁ ଅନୁରୋଧ କରିଛୁ ଆଉ ମାନେ ଆବେଦନ କରିଛୁ ଯେ ଆମକୁ 20 ଏକର ଜାଗା ଦିଆଯାଉ।
20 ଥର ଡାକି ହେଲେନ ଯେ ଆମେ ସେନିକି ଯାଇକରି ଚଲି ପାରମୁ, ଆମେ ସେନିକି ଚଲି ପାରମୁ। ଆମର ଏନ୍ତା ପଡ଼ିଆ ଦରକାର ଆମକୁ ବୁଣାକାର ମାନଙ୍କ ଲାଗି। ଏନ୍ତା 10, 15, 20 ଏକର ଜମି ଆମକୁ ଦରକାର, ଆଉ ଏନ୍ତା ପଡ଼ିଆ କରି କରି ଆମକୁ ଆଲବେଷ୍ଟର କରି ନେଲେ ବି ଆମର ଚଲବା।
ଆମେ ଇନ ଅଛୁ 10,000 ବୁଣାକାର, और ଆମର ଲାଗି ସବୁ ହେଇକିରି 134ଟା କ୍ୱାର୍ଟର ବନେଇ ନେଇଛନ୍ ଏକଡ଼େ 20 ଡିସମିଲ। ଆମେ ଇନ 7 ଏକର ଜାଗାରେ ବସୁଛୁ ଯେ ଆମର ଅସୁବିଧା ହଉଛି, ବସି ନାଇଁ ପାରବା।
ଦାବି ଅନୁସାରେ 20 ଏକର ଜମିରେ ନୂତନ ବୁଣାକାର ବଜାର ନିର୍ମାଣ କରାଯାଉ। 10,000 ବୁଣାକାରଙ୍କ ଜୀବନ ଜୀବିକା ଓ ବ୍ୟବସାୟ ପାଇଁ ବୁଣାକାର ବଜାରରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ସମ୍ବଲପୁରୀ ବସ୍ତ୍ର, ବାନ୍ଧକଳା ଓ ହସ୍ତଶିଳ୍ପର ହବ୍ ସେଣ୍ଟର ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର ବେହେରା ଆର୍ଏମ୍ସି ମାର୍କେଟ ୟାର୍ଡ ହେଉଛି ଏସିଆ ମହାଦେଶର ବୃହତ୍ତମ ସମ୍ବଲପୁରୀ କପଡ଼ା ବଜାର। ସପ୍ତାହର ପ୍ରତି ବୁଧବାର ବଡ଼ି ଭୋରରୁ ରାତି ଯାଏଁ ବେହେରା ଆର୍ଏମ୍ସି ବଜାର ପ୍ରାଙ୍ଗଣରେ 10,000 ବୁଣାକାର ଓ ବ୍ୟବସାୟୀ ଏକାଠି ହୁଅନ୍ତି। ରାଜ୍ୟର କଟକ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଜିଲ୍ଲା ସମେତ ଛତିଶଗଡ଼ ରାଜ୍ୟର ବୁଣାକାରମାନଙ୍କ ସହିତ ଗ୍ରାହକମାନେ ସମ୍ବଲପୁରୀ ବସ୍ତ୍ର, କପଡ଼ା ଆଦି ବ୍ୟବସାୟ କରିଥାନ୍ତି। ଦିନକୁ 4ରୁ 5 କୋଟି ଟଙ୍କାର ସମ୍ବଲପୁରୀ କପଡ଼ା ବ୍ୟବସାୟ ହୋଇଥାଏ। 2016 ମସିହାରେ ବେହେରା ଆର୍ଏମ୍ସି ମାର୍କେଟ ୟାର୍ଡ ନିକଟରେ ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ କରି ହସ୍ତତନ୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିଲା ସ୍ୱତନ୍ତ୍ର ବୁଣାକାର ବଜାର। 2 ମହଲା ବିଶିଷ୍ଟ ଏହି ବୁଣାକାର ବଜାରରେ 134ଟି ଷ୍ଟଲ୍, ଫୁଡ୍ କୋର୍ଟ, କିଚେନ୍ ଆଦି ବିଭିନ୍ନ କୋଠା ନିର୍ମାଣ କରାଯାଇଛି। ହେଲେ ଅଧିକ ବୁଣାକାର ବ୍ୟବସାୟୀ ଥିବାରୁ ସ୍ଥାନ ନିଅଣ୍ଟ ହେଉଥିବାର ଅଭିଯୋଗ କରିଛି ବୁଣାକାର ସଂଘ।
ପ୍ରେରଣା ଭିନେଶଙ୍କ ଜୋଶ ମେଡାଲର ଚମକଠାରୁ ମଧ୍ୟ ଉଜ୍ଜଳ।